ତମାଣ୍ଡୋ ଥାନା ଭଗବାନପୁର କାଫେ ଆଗରେ ଖଣ୍ଡା ସହ ମାରଣାସ୍ତ୍ରରେ ଆକ୍ରମଣ ଘଟଣାରେ କର୍ପୋରେଟର ରଶ୍ମିରଞ୍ଜନ ଓରଫ ଶମ୍ଭୁ ପାଟ୍ଟଶାଣୀ ଗିରଫ। 65 ନମ୍ବର ୱାର୍ଡର କର୍ପୋରେଟର ଶମ୍ଭୁ ପାଟ୍ଟଶାଣୀଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତମାଣ୍ଡୋ ଥାନା ଭଗବାନପୁର କାଫେ ଆଗରେ ଖଣ୍ଡା ସହ ମାରଣାସ୍ତ୍ରରେ ଆକ୍ରମଣ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ଏ ଘଟଣାରେ କର୍ପୋରେଟର ରଶ୍ମିରଞ୍ଜନ ଓରଫ ଶମ୍ଭୁ ପାଟ୍ଟଶାଣୀଙ୍କର ସମ୍ପୃକ୍ତି ଅଭିଯୋଗରେ ସେ ଗିରଫ ହୋଇଛନ୍ତି। 65 ନମ୍ବର ୱାର୍ଡର କର୍ପୋରେଟର ଶମ୍ଭୁ ପାଟ୍ଟଶାଣୀଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତମାଣ୍ଡୋ ଥାନା ଭଗବାନପୁର କାଫେ ଆଗରେ ଖଣ୍ଡା ସହ ମାରଣାସ୍ତ୍ରରେ ଆକ୍ରମଣ ଘଟଣାରେ କର୍ପୋରେଟର ରଶ୍ମିରଞ୍ଜନ ଓରଫ ଶମ୍ଭୁ ପାଟ୍ଟଶାଣୀ ଗିରଫ। 65 ନମ୍ବର ୱାର୍ଡର କର୍ପୋରେଟର ଶମ୍ଭୁ ପାଟ୍ଟଶାଣୀଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତମାଣ୍ଡୋ ଥାନା ଭଗବାନପୁର କାଫେ ଆଗରେ ଖଣ୍ଡା ସହ ମାରଣାସ୍ତ୍ରରେ ଆକ୍ରମଣ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ଏ ଘଟଣାରେ କର୍ପୋରେଟର ରଶ୍ମିରଞ୍ଜନ ଓରଫ ଶମ୍ଭୁ ପାଟ୍ଟଶାଣୀଙ୍କର ସମ୍ପୃକ୍ତି ଅଭିଯୋଗରେ ସେ ଗିରଫ ହୋଇଛନ୍ତି। 65 ନମ୍ବର ୱାର୍ଡର କର୍ପୋରେଟର ଶମ୍ଭୁ ପାଟ୍ଟଶାଣୀଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।